ଭଜନ ସମ୍ରାଟ ଭିକାରୀ ବଳଙ୍କ 93ତମ ଜୟନ୍ତୀ ଶ୍ରୀ ଜଗନ୍ନାଥ କଳା ମହାବିଦ୍ୟାଳୟ ପକ୍ଷରୁ ପାଳିତ ହୋଇଛି। ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ପୂର୍ବତନ ନଗରପାଳ ସୁରେନ୍ଦ୍ରନାଥ ଦାସ, ସିତାର ବାଦକ ନବନାରାୟଣ ଗୁରୁ, ଗୀତିକାର ବଦ୍ରି ମିଶ୍ର, ଭଗବାନ ସୁଆର, ଶ୍ରୀକଣ୍ଠ ମିଶ୍ର, ଚକ୍ରଧର ମହାପାତ୍ର, ଶ୍ୟାମପ୍ରକାଶ ସେନାପତି, ରାଜକିଶୋର ରାଉତ ଅତିଥି ଭାବେ ଯୋଗ ଦେଇଥିଲେ। ବିଶିଷ୍ଟ କଣ୍ଠଶିଳ୍ପୀ ତାନସେନ ସିଂଙ୍କୁ ଭିକାରୀ ବଳ ସ୍ମୃତି ସମ୍ମାନ ପ୍ରଦାନ କରାଯାଇଥିଲା। ଅନୁଷ୍ଠାନ ସଭାପତି ଶତ୍ରୁଘ୍ନ ନାୟକ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ସଂଯୁକ୍ତା ପ୍ରଧାନ, ସୋନାଲି ତିୱାରୀ, ଦୀପାଲି ସାହୁ, କୃଷ୍ଣଚନ୍ଦ୍ର ପାଣି ଓ ଆରାଧ୍ୟା ପ୍ରିୟଦର୍ଶିନୀ ସାହୁ ପ୍ରମୁଖ ଭଜନ ପରିବେଷଣ କରିଥିଲେ। ପୁରୀରୁ
ଦେଖନ୍ତୁ, ଶ୍ରୀ ଜଗନ୍ନାଥ ସଙ୍ଗୀତ ମହାବିଦ୍ୟାଳୟ ତରଫରୁ ଆଜି ଭିକାରୀ ସାର୍ଙ୍କର ଆଜି 93 ବର୍ଷର ଜୟନ୍ତୀ ଉପଲକ୍ଷେ ଏକ ଭଜନ କାର୍ଯ୍ୟକ୍ରମ ହେଇଥିଲା। ଅନୁଷ୍ଠାନ କାର୍ଯ୍ୟକ୍ରମ କରାଯାଇଥିଲା କେବଳ ଭିକାରୀ ସାର୍ଙ୍କର ଏବଂ ମନେ ରଖିବା ପାଇଁ ତାଙ୍କ ପାଇଁ କାର୍ଯ୍ୟକ୍ରମ କରାଯାଇଥିଲା। ଏଥିରେ ପ୍ରାୟ 30 ତାଙ୍କର ଭଜନ ପରିବେଷଣ କରିଥିଲେ ଏବଂ ବିଶେଷ ଭାବରେ କୋଭିଡ଼ ବେଳରେ ଯେଉଁ ହେଇପାରିନଥିଲା କାର୍ଯ୍ୟକ୍ରମ, ସେ କାର୍ଯ୍ୟକ୍ରମ ଶତ୍ରୁଘ୍ନ ବାବୁ, ଯିଏ ହେଉଛନ୍ତି ଅନୁଷ୍ଠାନର ସମ୍ପାଦକ, ସେ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିଥିଲେ ଏବଂ ଯାହା ହେଉ ଆଜିର କାର୍ଯ୍ୟକ୍ରମ ଖୁବ୍ ସୁନ୍ଦର ଭାବରେ ହେଇଛି। ଏବଂ ଭିକାରୀ ସାର୍ ଭଜନ ସମ୍ରାଟ ଭାବରେ କେବଳ ଆମ ଓଡ଼ିଶାରେ ନୁହଁ, ସାରା ଭାରତବର୍ଷରେ ପରିଚିତ। ସେଭଳି ଜଣେ କଳାକାରଙ୍କ ପାଇଁ ଶ୍ରଦ୍ଧାଞ୍ଜଳି ଦେବାଟା ଆମ ପକ୍ଷେ ଅତ୍ୟନ୍ତ ଉଚ୍ଚକୋଟୀର। ତେଣୁ ଆମେ ତାଙ୍କୁ ନିଶ୍ଚିତ ଭାବରେ ମନେ ରଖିଛୁ ଏବଂ ଆଗାମୀ ଦିନରେ ମଧ୍ୟ ସେଭଳି ଜଣେ ଭଜନ ସମ୍ରାଟ
କରିଥିଲେ। ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।
ମୁଁ ସାରା ଓଡ଼ିଶାବାସୀଙ୍କୁ।